ଏସି କାମ ପାଇଁ।
ବାଲିଅନ୍ତାରୁ ଆସିଛି। ବାଲିଅନ୍ତାରୁ କହିବୁନି, ମାଡ଼ ଖାଇବୁ।
ଏଟା କଣ ବେ?
ଇଏ କଣ ବେ?
ପଇସା ନେବ, କାମ କରୁନା।
ସେନା ଅବସ୍ଥା ନାହିଁ ବୋଲି ତାକୁ ଆର ବର୍ଷ ଦବା ନାହିଁ। ସକାଳୁ ସକାଳୁ କାହା ଘରେ କୋଉ ଚିନ୍ତା, ଆମ ଘରେ ସକାଳୁ ସକାଳୁ ଉଠିକି ହେଇଗଲାଣି ଝଗଡ଼ା ଅଣ୍ଡା ପାଇଁ। ଆଜି ବୁଧବାର, ମୋ କ୍ଲାସ୍ ସରିବା ପୂର୍ବରୁ ସିପି ଯାଇକି 10ଟା ଅଣ୍ଡା ନେଇକି ପଳେଇ ଆସିଛି। 10ଟା ଅଣ୍ଡାକୁ ବୋଉ କ'ଣ କରିଛନ୍ତି ନା ଆମଲେଟ୍ କରିଦେଇଛନ୍ତି। ଆମଲେଟ୍ ମୁଁ ଖାଇବି ନାହିଁ, ତେଣୁ ପୁଣି ବର୍ତ୍ତମାନ ମୁଁ ଯାଇକି ଆଉ 10ଟା ଅଣ୍ଡା ନେଇକି ଆସିଛି ସିଝେଇବା ପାଇଁ। ତାକୁ ଖରାରେ ବସିକି ସିଝେଇବାକୁ ପଡ଼ିବ। କ'ଣ ଭାବୁଛ?
ଝଗଡ଼ା କରୁଛି ମୋ ସାଙ୍ଗରେ।
କ'ଣ ପାଇଁ ଝଗଡ଼ା?
ସେ ଏଇ ଫ୍ୟାନ୍ ତଳେ ଶୋଇବ, ଠିକ୍ ଲେବୁଲରେ।
ଏଇ ଫ୍ୟାନ୍ ଠିକ୍ ତଳେ ସେ ଶୋଇବ, ଆଉ ତା ତଳେ କୋନା ଶୋଉ?
ଆଉ ସେଇ କଥା ଯାଉନି କାଟିକି କାଟୁଛି ଦେହକୁ, ଗଦିରେ ଶୋଇବ, ତାରି ସିଧାରେ ଶୋଇବ।
ଏବେ ବି ପ୍ରେମ ମୋ ତାକୁ ତ ପ୍ରେମ ତମେ ଏଇଟା ପାଇବନି। ଲକ୍ଷ୍ମୀ ନାରାୟଣ ବା। 10ଟା ଅଣ୍ଡା ଆଉ ମୁଁ ଏପଟରେ ପୋଡ଼ା ହେଉଛି ପୋଟଳ, କାହିଁକି ନା ଆଜି ଖାଇବେ ପଖାଳ। ଆଉ ଗୋଟେ ଆମ୍ବ ଅଛି, ପୁରା ଅଲଗା ପ୍ରକାର ମିଠା ଲାଗିବ, କିନ୍ତୁ ସେଇଟା ମୁଁ ପାଉନି। ତାକୁ ନେଇ ବାପାଙ୍କୁ ଦେଖେଇଲେ ସେ ଜିନିଷଟା ମିଳିବ। ମିଳିଲେ ମୁଁ ସକାଳୁ କିଛି ଖାଇନି, ସେଇଥିରୁ ଗୋଟେ ଖାଇଦେବି। ଏବେ ଗୋଟେ ଆମ୍ବ ଖାଇଲେ ପେଟ ପୁରିଯିବ। ଏଇଟାକୁ ନେଇକି ବାପାଙ୍କୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଏଇଟା।
ଗୋଟେ।
ଏଇଟା।
ହୁଁ, କଞ୍ଚାଳିଆ ଥିଲା ବା, ମୁଁ କହିଲି କାଢ଼ିଦେନି। ଏଇଟା ଗୋଟେ।
ଏଇଟା କଳା କଳା କ'ଣ ହେଇଯାଇଛି?
ସେ କିଛି।
ସବୁ ଆମ୍ବ ଦେଖିଥିବ ପାଚିଲା ପରେ ହଳଦିଆ ହଳଦିଆ ଦେଖା ହୁଏ। ଆମର ଗୋଟେ ଆମ୍ବ ହଉଛି ପାଚିଲା ପରେ ନାଲି ଦେଖା ହୁଏ, ଉପର ପଟରୁ ଲାଲି, ରେଡ୍ ରେଡ୍ ହବ ଏଟା ପାଚିଲା ପରେ। ଏଇଟା ଗୋଟେ ବଡ଼ ଆମ୍ବଟା, ଏଟା ବାଡ଼ିରେ ହୁଏ, ପାଚିଲା ପରେ ନାଲି। ଏଟା କ'ଣ ଗୋଟେ ବାଇଗଣ ପଲେଇ ନା କ'ଣ ଏମିତି ସମଥିଙ୍ଗ କୁହନ୍ତି। ପାଚିଲେ ମୁଁ ତମମାନଙ୍କୁ ଦେଖେଇବି, ପୁରା ନାଲି ନାଲି ଆମ୍ବ, ହଳଦିଆ ନୁହଁ, ନାଲି। ଗୋଟେ ବି ଏଇଠି ଅଛି ସେଇଭଳିଆ ନାଲି ନାଲି। ଏଇଟା ତଥାପି ଟାଣ ଟାଣ ଅଛି, କିନ୍ତୁ ଏଇ ଟାଣ ଗୁଡ଼ା ବି ବଢ଼ିଆ ଲାଗିବ, ଖାଇଲା ପରେ ଜଣା ପଡ଼ିବ। ମିଠା। ପୁରା ସ୍ପେଶିଆଲ ଜିମ୍ ଫୁଡ, ଭାତ, ଡାଲି। ଏଇଟା କ'ଣ? ଏଇଟା କ'ଣ? ଅଣ୍ଡା ଭୁଜିଆ। ଆଉ ଏଇଟା ହେଉଛି ମୋ ଅଣ୍ଡା ସିଝା। ଆହୁରି ଏତିକି ଅଛି, ତାକୁ ରାତିରେ ଗଲାବେଳେ ଖାଇକି ଯିବୁ। ମୋର ବର୍ତ୍ତମାନ ଖାଇବୁ, ଆଜି ଖାଲି ଅଣ୍ଡା ଉପରେ ଖାଇବୁ, ପୁରା ପ୍ରୋଟିନ୍। ଖାଇ ଖୁଇ ସାରିକି ଖରା ଯେଉଁ ରେଟ୍ରେ ହେଲାଣି, ଶୋଇ ପଡ଼ିବାଟା ବେଟର। ଘର କାମ ଅପଡେଟ୍ ଏତିକି ବାଟ ଯାଏଁ ଯାଇଛି। ସେଇ ସାଇଡ଼୍ଟା ଉଠିଗଲା, ଏଇଠି ଉଠିଗଲା, ଏଇଠି ଗୋଟେ ରଡ଼୍ ଲାଗିଯାଇଛି, ଏପଟ ସାଇଡ଼୍ଟା ବି ଉଠିଯାଇଛି। ତାପରେ ନେକ୍ସଟ ହେବ ପ୍ଲାଷ୍ଟର। ପ୍ଲାଷ୍ଟର ହେଇଗଲେ ଏଇଟା କମ୍ପ୍ଲିଟ୍ ହେଇଯିବ ଆଉ 2ରୁ 3 ଦିନ ଭିତରେ ବୋଧେ। ପ୍ଲାଷ୍ଟରଟା ହେବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ସେ କ'ଣ କହୁଥିଲେ ରହିପାରିବେନି ତ କାମ ହେଇପାରିବ ନାହିଁ। ଏଗୁଡ଼ା 10-12 ଦିନ ବନ୍ଦ ହେବ, ତାପରେ ଯାଇକି ପ୍ଲାଷ୍ଟର କାମ ଆରମ୍ଭ ହେବ। ମଟୁଆନା ତା ଓଜାର ଧରିକି ଆସିଲେ। ଏଇଟା କ'ଣ, ସେ ପାଇପଟା ଲାଗିବ?
ହଁ, ପାଇପ୍।
ଚାଲ।
ପୋଲ ହବ। ଯାହାର ଯଦି ଏସି କାମ ଦରକାର, ଏଠି ଫଟୋ ନେଇଯାଅ।
ସାମସଙ୍ଗ ଏସି ସର୍ଭିସ୍ ଦେଖ, ଏସି କାମ ଯାହାର ଦରକାର କମେଣ୍ଟ କର ଏଇ ଲୋକକୁ।
ସବୁ ଅଛି, ଦେଖେଇଦେବା।
କ'ଣ କ'ଣ ଆଦେହରେ ସବୁ ସାମାନ ତମେ ରଖିଛ?
ପେଡ଼ି ଖୋଲା ହେଲା, ସବୁ ପ୍ରକାର ଆଇଟମ୍ ଅଛି।
ସବୁ ପ୍ରକାର ଆଇଟମ୍ ତାର ଧରିକି ବୁଲୁଛି। ସେଟା ହବ କ'ଣ?
ଏଟା ବର୍ତ୍ତମାନ ତ ଟିଣ ପଡ଼ିବନି ଆପଣ ଗେବୁଲୁ। ଏ ଗେବୁଲୁ ଯଦି କେବେ ବାହାରିବନି, ଯଦି ବାତ୍ୟା ଆସେ କିଛି ବି ଟାଣି ନେଇପାରିବନି। ଏଇଟା ବି ଦେଖ, ଏ ଜିନିଷଟା ଏଇରକମ ଲାଗିଲା, ଏଇଟା ଢଳେଇ ଭିତରେ ପୋତି ହବ, ଏଇଟା ଉପରୁ ରହିଲା। ଏଠି କାଠ ପଶି ଏଇଟା ନଟ ବୋଲ୍ଟ ଆଣିକି ନାଇଁ, ଏଇଟା ଢଳେଇ ଭିତରେ ପୋତି ହବ, ଆଉ କେବେ ଟାଣିକି ବାତ୍ୟା ବି ଆଣିପାରିବନି।
ଏଟା ଟିକେ ୱେଲ୍ଡିଂ କରିବାର ଥିଲା।
ଜୀବନରେ ବାହାରିବ ନା।
ଜୀବନରେ ଆଉ ବାହାରିବନି ଜିନିଷଟା।
72 ମସିହାରେ ଯୋଉ ବାତ୍ୟା ହେଇଥିଲା, ତ ତାଠୁ ଯଦି ବଡ଼ ବାତ୍ୟା ହୁଏ,
ଗୁଣ୍ଡି କାଇଁ ଖାଉଛ ଖରାରେ?
ଏଟା ଖରାରେ ବେଳେ ଏଇ ଜିନିଷଟା ଯେତେବେଳେ ଖାଇବ, ମାନେ ଏ ଜିନିଷଟା ଆଉ ମୁଣ୍ଡ ଫୁଣ୍ଡ କିଛି ହବନି।
ହଲେଇ ପାରିବନି।
ଖରା କମିଯିବ ପୁରା, ଝାଳ ଫାଳ।
ଏଟା କଣ ଏନର୍ଜି ଏଟା କଣ ଏନର୍ଜି?
ଜ୍ଞାନ ପଶିବ।
ଆଉ ଖରା ତାତି ଲାଗିବନି ଏଇଆ।
ନା, କାମଟା ଦେଖାଯିବ ଠିକ ସିଧାସଳଖ ଆଉ।
ଏଇ ପାଇପ୍ ଲାଗିବ, ଆ ଦେହରେ ଲାଗିକି ହବ ଲମ୍ବା।
ପ୍ଲାଷ୍ଟିକ କଥା 14 ପୁରୁଷ ଯିବ, ଛାଡ଼ିବନି। ଆଉ ମଟୁଆନାର ଗୋଟେ ମିସ୍ତ୍ରୀ।
ମଟୁ
ବାଲିଅନ୍ତାରୁ ଆସିଛି। ବାଲିଅନ୍ତାରୁ କହିବୁନି, ମାଡ଼ ଖାଇବୁ।
ଏଟା କଣ ବେ?
ଇଏ କଣ ବେ?
ଏଟା ପାଇପ୍ ନୁହଁ ତ?
ଏଟା ୟାର ନୁହଁ।
ଆରେ, ଏଟା 2 ଇଞ୍ଚିଆକୁ ଏଟା 2.5 ଇଞ୍ଚିଆ।
ଏଇ ପାଇପ୍ ମାପରେ ସେ ପାଇପଟା ହେଲାନି, ସେଟା ତାର ଟିକେ ବଡ଼ ହେଇଗଲା, ସେଥିପାଇଁ ଲାଗିପାରିଲାନି। ସେ ଯାଇଛି ପୁଣି ଆଉଥରେ ଆଣିବାକୁ। ତା ଭିତରେ ଖାପିଲା ବେଳକୁ ସେଟା ହେଇଯାଉଥିଲା ଗୋଟେ ପଟ ମୋଟା, ଗୋଟେ ପଟ ପତଳା। ସେଥିପାଇଁ ସେ ଯାଇଛି ଆଉଥରେ ତା ପାଇଁ ଗୋଟେ ସକେଟ୍ ଆଣିକି ତାକୁ ଲଗେଇବ। ତ ବର୍ତ୍ତମାନ କ'ଣ କରିବ ନା, ଏଇଗୁଡ଼ାକୁ ତାଡ଼ି ତୁଡ଼ି ଦେବା। ଏଇଟା ତାଡ଼ି ତୁଡ଼ି ଦେଲେ ଏ ପାଇପ୍ଟା ଭିତରେ ପଶିବା ପାଇଁ ସୁବିଧା ହେବ। ତାପରେ ପଶିଗଲା ପରେ ତାପରେ ମାଟି ତାକୁ ଘୋଡ଼େଇ ଦେବି। ଯାଉଛି ବର୍ତ୍ତମାନ କାମରେ ଲାଗି ପଡ଼େ।
ପାନ ଡାଲା ଅଛି ଦେଖ, ଏଇ ପାନ ଖାଉଛନ୍ତି। ତାଙ୍କ ବୁଢ଼ୀ ଆଣିକି ତାଙ୍କୁ ଦେଲେ ପାନ। ଏଗୁଡ଼ା ସୋଦା ସୋଦି ଲାଗିଥିଲେ ଦି ଜଣ ଯାକ ପାନ ପତ୍ର ନାହିଁ ବୋଲି। ଦେଖିଆ ସେ ଦାନ୍ତ, ଦେଖିଆ ଦାନ୍ତ।
ମୋର କଣ ଦାନ୍ତ ଅଛି?
ଦେଖଉନ ଟିକେ, ଟିକେ ଆଁ କଲ। ଇ ଶଳା କିଛି ନାହିଁ ସେଇଥିରେ, ପାନ ଗୁଡ଼ାକ ଖାଉଛନ୍ତି। ବାହାରିକି ଯାଉଛି ମାର୍କେଟ, କାହିଁକି ନା ମୋର ଆଜି ଗୋଟେ ଫର୍ମ ପକେଇବାର ଅଛି। ତା ସହିତ ଆମର ଆଉ କିଛି ଛୋଟ ମୋଟ କାମ ରହିଛି। ଗାଡ଼ିରେ ଗୋଟେ ଛୋଟ ପଙ୍କଚର ହେଇଯାଇଛି, ସେ ପଙ୍କଚରଟା ବି ମାରିବାର ଅଛି। ମୋ ବୋଉ ଏଠି ରେଡ଼ି, ପ୍ୟାଣ୍ଟ ସାର୍ଟ ଭାଙ୍ଗୁଛନ୍ତି। କାଲିଠୁ ମୁଁ ଧୋଇ ଦେଇଥିଲି। ବୋଉ, ATM card ବାହାର କର, ମୁଁ ଯାଏ। ବାହାର କଲ ବୋଉ? ତମେ ସେଣ୍ଟଟା ମାରିଛ ଏଇଟା? ହେଁ, ମୁଁ ଗୋଟେ ନୂଆ ପରଫ୍ୟୁମ୍ ହୁସ୍କି ସ୍ମୋକର ଆଣିଛି, ମାରି
କୁଆଖିଆ ଯାଇଥାନ୍ତି, ମୋର ଆଜି ନ ଗଲେ ଆଉ କାଲି ଯାଇ।
ମୋ ବୋଉ ଆଜି, ବୋଉଙ୍କୁ ଆଜି ମୁଁ ନେଇକି ଯାଇଥାନ୍ତି କୁଆଖିଆ, କିନ୍ତୁ ଆଜି ମୁଁ ନେଇପାରିବିନି, କାହିଁକି ନା ଗାଡ଼ିରେ ପଡ଼ିଯାଇଛି ଗୋଟେ ଛୋଟିଆ କଣ୍ଟା। ଆଉ ଯଦି ମୁଁ ଏତିକି ମୋଟି ଲୋକକୁ ବସେଇଲି, ତାହେଲେ ସେ ଚକା ଅଧା ବାଟରେ ସବୁ ବାହାରିଯିବ। ଜନ୍ମ ହେବା ପୂର୍ବରୁ ଦେଖୁଛି ଆମ ଘରେ ଏଇ ପାନ ଡାଲାଟା ଅଛି। ଏଇଟା କେତେ ବର୍ଷ ହେଲାଣି? 25 ବର୍ଷ ପରେ ନୁହଁ? ଏଇଟା କ'ଣ ହାତ ତିଆରି ହେଇଥିଲା?
ନା ନା।
ଆଉ?
ଏଇ ଯୋଉ ଗୋଖା ତିଆରି ନା, ଗୋଖା ଓଝା ଉମେପଟା। ସେ ଦୋକାନ କରିଥିଲା କୁଆଖିଆରେ। ସେଇ କରିକି ଦେଇଥିଲା।
ଚିନ୍ତା କର, ପୁରୁଣା ପୁରୁଣା ଜିନିଷ, 25 ବର୍ଷ 30 ବର୍ଷ ହେଲାଣି ଏ ପାନ ଡାଲା ଆମ ଘରେ ଅଛି। ମୋ ଜେଜେ ତାକୁ ଧରିକି ଖାଉଛନ୍ତି। ତା ଦେହରେ ଏପର୍ଯ୍ୟନ୍ତ କିଛି କାମ ହେଇନି, ସେମିତି କାଠର ଅଛି। ପୁରୁଣା ଜିନିଷର ମହତ୍ଵ କେତେ! ଆଉ ଏବେକା ଜିନିଷ ତିଆରି ହଉ ହଉ ବର୍ଷେ ଗ୍ୟାରେଣ୍ଟି, ବର୍ଷେ ଗ୍ୟାରେଣ୍ଟି ସରିଲା ପରେ ବର୍ଷେ ମାସେ ପରେ କାରବାର ଶେଷ।
ରହିଲା ଆଉ।
ଭାଙ୍ଗି ଯାଉଛି। ଗ୍ୟାରେଣ୍ଟି ସରିଗଲା ପରେ ଭାଙ୍ଗିଗଲା। ଆ ଦେହରେ ନା ଗ୍ୟାରେଣ୍ଟି ଫ୍ୟାରେଣ୍ଟି କିଛି ନାହିଁ। ସେମିତି 30 ବର୍ଷ ହେଲା ମୋ ଜେଜେ ବସିକି ଚେୟାରରେ ସେଇ ପାନ ଡାଲାରେ ଖାଉଛନ୍ତି, ମୁଁ ଦେଖୁଛି। ମୋ ବୋଉ ଖୁସି ହେଇକି ତାଙ୍କ ATM କାର୍ଡ଼ଟା ମୋତେ ଦେଇ ଦେଇଛନ୍ତି। କହିଲେ, ତୁ ଯା, ତୋର ଯାହା ମନ ହବ ତୁ ଉଠେଇ ଖର୍ଚ୍ଚ କର। ତ ଆଜି ମୁଁ ନେବି, ସବୁ ପଇସା ଉଠେଇ ଖର୍ଚ୍ଚ କରିଦେବି। କ'ଣ କହୁଛ? କ'ଣ କହୁଛ?
ସବୁ କଣ ଅଳ୍ପ ଆଣିବ ନା ସବୁ?
କହୁଛନ୍ତି ଅଳ୍ପ ଆଣିବ, ଅଳ୍ପ ଆଣିବୁ।
ଯେତିକି ଦରକାର।
ଯେତିକି ଦରକାର ସେତିକି ଆଣିବୁ, ବାକି ଯାହା ହେଲା ଆଦରୁ ଟଙ୍କା 2000 ଖଣ୍ଡେ ମୁଁ ଉଠେଇ ଖର୍ଚ୍ଚ କରିଦେଉଛି।
କଣ ଖର୍ଚ୍ଚ କରିବୁ? ଖାଲି ତ ପେଣ୍ଟ ଆଣିବୁ।
ଆରେ ଗୋଟେ ପୁଅ, ଗୋଟେ ତମ ପୁଅ ଗୋଟେ ଯାଉଛି ମାନେ ସେତେବେଳେ ଆଉ ପଚରା ହବ କ'ଣ ଖର୍ଚ୍ଚ କରିବୁ କ'ଣ, ଯାହା ଇଚ୍ଛା ହବ ଖାଇଦେବି, ଉଡ଼େଇଦେବି। ବୋଉଙ୍କୁ ଆଜି ନେଇକି ଯାଇଥାନ୍ତି, କିନ୍ତୁ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଅଛି ବୋଲି ତମ କାମ ମୁଁ କାଲି କରିଦେବି ପକ୍କା।
ପଟରେ କହୁଛୁ।
ମୁଁ ଯୋଉଟାରେ ଶୋଉଛି। ହଁ।
ଫ୍ରେମ୍ ବନ୍ଧା। ସେଟା ହେଲା 50 ବର୍ଷ। ଆଉ ଯୋଉ ଚେୟାରରେ ବସି ପାଠ ପଢୁଛୁ, ସେ 50 ବର୍ଷ।
ହଁ, ଏଇ ଖଟଟା ଆଉ ଏଇ ଚେୟାରଟା ହେଲାଣି 50 ବର୍ଷ। ଏଇ ଚେୟାରଟା, ଏଇ ଟେବୁଲଟା, 1 2 3। ମୋ ପଛେ ପଛେ ମୋ ବୋଉ ବର୍ତ୍ତମାନ ପଳେଇ ଆସିଛନ୍ତି କୁଆଖିଆ ଆମ ସିପିକି ଧରିକି। ତାଙ୍କର କ'ଣ ଜିନିଷ କିଣା କିଣି ଥିଲା। ମୁଁ ତାଙ୍କୁ କହିଲି ଅପେକ୍ଷା କର, କାଲି ଆମେ ଯାଇକି ସାଙ୍ଗ ହେଇକି ଆଣିବା। ସେ ଅପେକ୍ଷା କରିପାରିଲାନି, ତ ଆଜି ପଳେଇବ। କ'ଣ ଖାଇବ କୁହ? ମୋ ବୋଉଙ୍କୁ ପଚାରିଲି କ'ଣ ଖାଇବ, ସେ ମନା କରୁଛନ୍ତି କିଛି ଖାଇବେନି। ଏଠି ଚାଟ୍ ହେଉଛି, ତାହେଲେ ତ ଚାଟ୍ ଖାଇଦେବ। ନା ବୋଉ, ଚାଲ। ଆଇସ୍କ୍ରିମ୍ ଖାଇବ? ଚାଲ ଚାଲ, ଆମର ଦୋକାନ ଅଛି, ହରି ଦୋକାନ। ଆଇସ୍କ୍ରିମ୍ ଖାଇବ। ବୋଉ ଗୋଟେ କହିଲେ ଆସ ବସ ଯିବା। ସେ ଆମ ସିପି ପଳେଇ ତେଲ ପକେଇବାକୁ, ସେ ତେଲ ପକେଇ ଆଇଲା ଭିତରେ ଆମେ ଯାଇ ଗୋଟେ ଆଇସ୍କ୍ରିମ୍ ଖାଇଦେବେ। ଆସିସାରିଲାଣି, ତାକୁ ନହେଲେ ନେଇଯିବ, ତ ପଇସା ପଠେଇ ଦେଉଛି। କେତେଟା ନେବୁ? ତିନିଟା ନେବୁ? 180 ଟଙ୍କା ପଠେଇ ଦେଉଛି ରହ। ମୋଠୁ ପଇସା ନେଇକି ଆଣିଛନ୍ତି ମୋରି ପାଇଁ ଆଇସ୍କ୍ରିମ୍। ଏ ଲୋକ ଦେଖ, ବସିକି ତଳେ ହସୁଛନ୍ତି। ତୁ ଦେଲୁ, ମୋଠୁ ପଇସା ନେଇକି ଆଇସ୍କ୍ରିମ୍ ନେଇକି ଆଇଲେ। ମୁଁ ତ ନେଇ ଯାଇଥାନ୍ତି, ଭଲ ହେଇଥାନ୍ତା। ତ ଯାହା ହଉ ଆଣିଛନ୍ତି ମାନେ ତାକୁ ଖାଇଦେବା। ଦେଖ, ଅରୁଣ କୋନ୍ ମୋର ଭାରି ଚଏସ୍। ମୁଁ ସବୁଦିନ ଗୋଟେ ଲେଖାଁ ଖାଉଛି। ରାତିରେ ଜିମ୍ ଯିବୁ କି ନାହିଁ ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି। ଯଦି ଯିବୁ ତାହେଲେ ଦେଖେଇବୁ, ଯଦି ନ ଯିବୁ ତାହେଲେ ବସିକି ଆଜି RCB match ଦେଖିବି ବାପାଙ୍କ ସହିତ। ଆଜି ଆରସିବିର ମ୍ୟାଚ୍ ଅଛି, ବାପା ବସିକି ଅଲରେଡ଼ି ଦେଖିଲେଣି। 193 ଟାର୍ଗେଟ୍ ଆଜି ଅଛି ବାଙ୍ଗାଲୋରର। ଆଜି ବିରାଟ କୋହଲି ଫର୍ମ ଉପରେ ଅଛି, ମାରିକି ମ୍ୟାଚ୍ କ୍ୱାଲିଫାଏ କରିଦେବ। 14 point, Bangalore qualify to semifinal. ପୁଣି 4, 2 ଓଭରରେ 20 ରନ୍, ସେଥିରୁ ବିରାଟ କୋହଲି 6 ବଲ୍ରେ 17। ଭାଇ ଆଜି ଫର୍ମରେ। ବାଙ୍ଗାଲୋର ଜିତିଲା ପରେ ନା ଚେନ୍ନାଇ କଟିଯାଉଛି ବୋଲି। ହଁ, ତୁ ଜାଣିଛୁ ନା ବାଙ୍ଗାଲୋର ଜିତିଲା ଆଜି ବାଙ୍ଗାଲୋର କ୍ୱାଲିଫାଏ କରିଯାଉଛି ବୋଲି ପ୍ଲେ ଅଫ୍? ଜାଣିଛୁ ନା ପ୍ଲେ ଅଫ୍ କ୍ୱାଲିଫାଏ କରିଯାଉଛି ବୋଲି? ତମ ଚେନ୍ନାଇ ପାରୁନି ମାନେ ଜାଣିଛୁ ନା କଟିଯିବ ବୋଲି ଆଜି ଚେନ୍ନାଇ। ଜାଣିଛୁ ନା ଅବସ୍ଥା ନାହିଁ ବୋଲି, ତାକୁ ଆର ବର୍ଷ ଦବା ନାହିଁ। ବୋଉଙ୍କ ପାଇଁ ମୁଁ ଆଣିଛି ଗିଫ୍ଟ। ଭିତରେ କ'ଣ ଅଛି ଜାଣିଛୁ ନା ବୋଉ? ତା ଦେହରୁ ବାହାରିଲା ଗୋଟେ, ଏଇଥିରୁ ଆଉ ଗୋଟେ ବାହାରିବ, ରୁହ ଦେଖଉଛି। ସେ କୋଲ୍ଡ କଫି। ସକାଳୁ ଜେଜେଙ୍କ ପାଇଁ, ମାଆଙ୍କ ପାଇଁ ଆସିଥିଲା ଲସି, ସେ ଫ୍ରିଜରେ ରହି ହେଇଯାଇଛି ହାଡ଼।
ତାକୁ ବାହାର କଲାଣି କଂସାରେ।
ଖାଇପାରିବେନି ଏତେ ବରଫ।
ଏଇଟା ବରଫ ପୁରା ହେଇଯାଇଛି। ଏ ଲସି ପୁରା ବରଫ, ଏ ଲସିଟା ହେଇଯାଇଛି ବରଫ, ତାକୁ ବାହାର କରିଦେଇଛି।
ଗରମ ନହେଲେ ତ ଖାଇପାରିବେନି ବରଫ ପୁରା।
ତାକୁ ଟିକେ ଗରମ କରିଦଉନ, ତାକୁ ଟିକେ ଗରମ କରିଦିଅ। ସୋ ଗାଇଜ୍, ବର୍ତ୍ତମାନ ଆମର ଏଠି ସିପିର ମୋର ବସିକି ଚର୍ଚ୍ଚା ଚାଲିଥିଲା ଘର ବାହାରେ କି ଆଜି ଜିମ୍ ଯିବା କି ନାହିଁ। ମୁଁ କହୁଛି ଆଜି ଯିବାନି। ନ ଯିବାର କାରଣ ଅଛି, କାହିଁକିନା ମୁଁ 2 ଦିନ ହେଲା ଯେଉଁ ଯାଇଛି, ମସଲ୍ ସୋରନେସ୍ ହେଇକି ଗୋଟେ ସବୁ ବଥା ହେଇଯାଇଛି, ପିଠି ଗୋଟେ ଅଲଗା ପ୍ରକାର। ତ ଜିମ୍ଟାକୁ ଆମେ ପୋଷ୍ଟପୋଣ୍ଡ କଲୁ କାଲି ପାଇଁ। ତ ଆଜି ଆଉ ଜିମ୍ ଯିବାର ନାହିଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ବ୍ଲଗ୍ଟି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ହସୁଛି କ'ଣ ତା ମୁଣ୍ଡ ପୁରା ଉଠିକି ମାରିବି। ଏ ଟଙ୍କା କ୍ୟାମେରା ଧରିକି ହସୁଛି, ଇଏ ମୋ କ୍ୟାମେରାମ୍ୟାନ୍ ହେବାର ଯୋଗ୍ୟ ନୁହଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବା। ଯାଉଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିକି ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ ସହିତ। ଯାଇ ମୋତେ ବିଦାୟ ଦିଅନ୍ତୁ। Good night, good night and good night.